ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ତୁନମୁରା ଗ୍ରାମ ପଞ୍ଚାୟତର ଅଟୋମୁଣ୍ଡା ଗ୍ରାମରେ ବିଳମ୍ବିତ ରାତ୍ରିରେ ନରବେଟ କୋଲୁଙ୍କ ଘରକୁ ଭାଙ୍ଗିଦେବା ସହିତ ନରବେଟଙ୍କୁ କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ରବିବାର ଦିନ ରାତି 11ଟା ବେଳେ ଗୋଟିଏ ହାତୀ ଖାଦ୍ୟ ସନ୍ଧାନରେ ଅଟୋମୁଣ୍ଡା ଗ୍ରାମକୁ ଆସିଥିଲା। ଗ୍ରାମ ମୁଣ୍ଡରେ ଥିବା ନରବେଟ କୋଲୁଙ୍କ ଘରକୁ ଭାଙ୍ଗିଦେବା ପରେ ଘରର ଅନ୍ୟ ଲୋକମାନଙ୍କୁ ହାତୀ ଗୋଉଡ଼ାଇଥିଲା। ହେଲେ ନରବେଟ ହାତୀର ସାମ୍ନାରେ ଆସିଯିବାରୁ ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି କଚାଡ଼ି ତଳେ ପକାଇ ଦେଇଥିଲା ଏବଂ ତାର ପରିବାର ରହିଥିବା ଘରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ଏହି ଘଟଣା ଗ୍ରାମବାସୀ ଜାଣି ନିଆଁ ଜଳାଇବା ଦ୍ୱାରା ହାତୀ ସେ ଜାଗା ଛାଡ଼ି ପଳାଇ ଯାଇଥିଲା। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ରାଜଗାଙ୍ଗପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନରବେଟ ବଞ୍ଚିଥିବା ଦେଖି ପ୍ରଥମେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ଚିକିତ୍ସା ଲାଗି ତାକୁ ନେଇଥିଲେ। ନରବେଟଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଉପଯୋଗୀ ଚିକିତ୍ସା ପାଇଁ ରାଉରକେଲା ନେଇଯାଉଥିବା ବେଳେ ରାସ୍ତାରେ ନରବେଟର ମୃତ୍ୟୁ ହୋଇଯାଇଥିଲା। ରାଉରକେଲାଠାରେ ଡାକ୍ତର ପରୀକ୍ଷା କରି ନରବେଟକୁ ମୃତ ଘୋଷଣା କରିଥିଲେ। ନରବେଟଙ୍କ 5ଟି ପୁଅ ଓ ଝିଅ ଥିବା ବେଳେ ତାଙ୍କର ବୃଦ୍ଧ ପିତାମାତା ମଧ୍ୟ ଜୀବିତ ଅଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସାଙ୍ଗକୁ ନରବେଟଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।